ବଲିଉଡର ହଟ୍ ଅଭିନେତ୍ରୀ ସନ୍ନି ଲିଓନି କହିଛନ୍ତି ଯେ ସେ କୌଣସି ଆୱାର୍ଡ ଚାହାନ୍ତି ନାହିଁ। ତାଙ୍କ ପାଇଁ ତାଙ୍କ ଫ୍ୟାନ୍ମାନଙ୍କ ଭଲ ପାଇବା ହିଁ ସବୁଠାରୁ ବଡ଼ ଆୱାର୍ଡ। ସେ କେବଳ ନିଜ ଅଭିନୟ ଉପରେ ଗୁରୁତ୍ୱ ଦେଉଛନ୍ତି। କିଛି ମାସ ପୂର୍ବେ ରିଲିଜ୍ ହୋଇଥିବା କମେଡି ଫିଲ୍ମ ମସ୍ତି ଜାଦେ ଏକ ପହେଲି ଲୀଲା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସମ୍ମାନଜନକ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପୁଣି ଜଲୱା ଦେଖାଇବେ ବଲିଉଡର ବୋଲ୍ଡ ଆକ୍ଟ୍ରେସ୍ ମଲ୍ଲିକା ଶେରାୱତ। ମଲ୍ଲିକା ଅଭିନୀତ ଫିଲ୍ମ ଦ ଲାଷ୍ଟ ଟର୍ମ ଏଥର କାନ୍ସରେ ପ୍ରଦର୍ଶିତ ହେବ। ଏହାର ପ୍ରମୋସନ ପାଇଁ ମଲ୍ଲିକା ଫ୍ରାନ୍ସର ଏହି ପ୍ରସିଦ୍ଧ ଫିଲ୍ମ ମହୋତ୍ସବରେ ସାମିଲ ହେବେ। ଫିଲ୍ମଟି ଚାଇନାର ଏକ ଲୋକପ୍ରିୟ ଉପନ୍ୟାସ ଉପରେ ଆଧାରିତ। ମଲ୍ଲିକାଙ୍କୁ ଏଥିରେ ଏକ ମ୍ୟାଜିସିଆନ ଭୂମିକାରେ ଦେଖିବାକୁ ମିଳିବ। ପୂର୍ବରୁ ମଧ୍ୟ ମଲ୍ଲିକାଙ୍କୁ କାନ୍ସର ରେଡ୍ କାର୍ପେଟରେ ଦେଖିବାକୁ ମିଳିଛି। କିଛି ଦିନର ବିରତି ପରେ ହଲିଉଡ୍ ମୁଭି ବେ ୱାଚର ସୁଟିଂ ସେଟ୍ରେ ପୁଣି ସାମିଲ ହୋଇଛନ୍ତି ପ୍ରିୟଙ୍କା ଚୋପ୍ରା। ଜର୍ଜିଆରେ ଏହାର ସୁଟିଂ ଚାଲୁଥିବା ବେଳେ ପ୍ରିୟଙ୍କାକୁ ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି। ଫିଲ୍ମର ଲିଡ୍ ଷ୍ଟାର ଡ୍ୱେନ୍ ଜନସନଙ୍କ ସହ ସୁଟିଂ ସେଟ୍ର ଏକ ଫଟୋ ସୋସିଆଲ ମିଡିଆରେ ଛାଡ଼ି ଏହାର ରିଭିଲ୍ କରିଛନ୍ତି ପିସି। ଛୋଟ ପରଦାରେ ନଜର ଆସିବେ ଅଭିନେତା ମନୋଜ ବାଜପେୟୀ। ଲୋକପ୍ରିୟ ଟିଭି ଶୋ ସାବଧାନ ଇଣ୍ଡିଆର ଏକ ସ୍ପେଶାଲ ଏପିସୋଡରେ ମନୋଜଙ୍କୁ ଦେଖିବାକୁ ମିଳିବ। ତାଙ୍କର ଏହି ନୂଆ ରୋଲକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ମନୋଜ। ସାବଧାନ ଇଣ୍ଡିଆ ଭଳି ସଚେତନତା ସୃଷ୍ଟି କରୁଥିବା ସିରିଏଲକୁ ହୋଷ୍ଟ କରିବା ତାଙ୍କ ପାଇଁ ଏକ ସମ୍ମାନର ବିଷୟ ବୋଲି ମନୋଜ କହିଛନ୍ତି। ନିଜର ଆଗାମୀ ଫିଲ୍ମ ସମ୍ପର୍କରେ ରିଭିଲ୍ କରିଛନ୍ତି ପରଫେକ୍ସନିଷ୍ଟ ଆମିର ଖାନ। ଫିଲ୍ମର ଟାଇଟଲ ରଖାଯାଇଛି ସିକ୍ରେଟ ସୁପରଷ୍ଟାର। ଏହାକୁ ନିର୍ଦ୍ଦେଶନା ଦେବେ ଆମିରଙ୍କ ମ୍ୟାନେଜର ଆଦିତ୍ୟ ଚନ୍ଦନ। ବର୍ତ୍ତମାନ ଦଙ୍ଗଲ ଫିଲ୍ମକୁ ନେଇ ବିଜି ଅଛନ୍ତି ଆମିର, ଯେଉଁଥିରେ ସେ ଜଣେ ରେସଲର ଭୂମିକାରେ ଆସୁଛନ୍ତି। ତେବେ ଆଗାମୀ ଫିଲ୍ମ ପାଇଁ ତାଙ୍କ ରୋଲ ପାଇଁ ସେ ଏବେ ନିଜ ଓଜନ କମାଇବାରେ ବ୍ୟସ୍ତ ଅଛନ୍ତି। କଙ୍ଗନା ହ୍ରିତିକଙ୍କ ବିବାଦକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ହ୍ରିତିକଙ୍କ ପୂର୍ବତନ ପତ୍ନୀ ସୁଜାନ ଖାନ। ଦୀର୍ଘ 2.5 ବର୍ଷ କାଳ ଟ୍ୱିଟର ଠାରୁ ନିଜକୁ ଦୂରେଇ ରଖିଥିବା ସୁଜାନ ଏବେ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ କଙ୍ଗନା ଯେଉଁ ସବୁ ଫଟୋକୁ ପ୍ରମାଣ ରୂପେ ଦେଖାଉଛନ୍ତି, ସେଗୁଡ଼ିକ ହେଉଛି ଫେକ୍। ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଆଗାମୀ ଫିଲ୍ମ ସରବଜିତର ପ୍ରମୋସନରେ ଏବେ ବ୍ୟସ୍ତ ଅଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଐଶ୍ୱର୍ଯ୍ୟା କହିଛନ୍ତି, ନିର୍ଦ୍ଦେଶକ ଲୁଥାରିଆଙ୍କ ଆଗାମୀ ଫିଲ୍ମ ବାଦଶାହରେ ଅଭିନୟ କରିବା ପାଇଁ ତାଙ୍କୁ ଅଫର ମିଳିଛି। ନିର୍ଦ୍ଦେଶକ ମିଲନ ଲୁଥାରିଆ ଅଜୟ ଦେବଗନଙ୍କୁ ନେଇ ଏହି ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଯଦି ଐଶ୍ୱର୍ଯ୍ୟାଙ୍କୁ ଏହି ଫିଲ୍ମର ସ୍କ୍ରିପ୍ଟ ପସନ୍ଦ ଆସେ, ତେବେ ସିଂଘମ ଷ୍ଟାର ଅଜୟ ଦେବଗନଙ୍କ ସହ ପୁଣି ରୋମାନ୍ସ କରିବେ ଐଶ୍ୱର୍ଯ୍ୟା। ଦବଙ୍ଗ ଖାନ ସଲମାନ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହ ମିଶି ଏକ ଫିଲ୍ମ କରିବାକୁ ଯାଉଛନ୍ତି। ଏ ଫିଲ୍ମକୁ ନେଇ ସବୁଠାରୁ ବଡ଼ କଥା ହେଲା, ଏଥିରେ ଲିଡ୍ ହିରୋଇନ୍ ହେବାକୁ ଥିବା ଏକ୍ସ ଗର୍ଲଫ୍ରେଣ୍ଡ କ୍ୟାଟ୍ରିନା କୈଫ୍କୁ ସଲମାନ ବାହାର ରାସ୍ତା ଦେଖାଇଛନ୍ତି। ସଲମାନ ଏହି ଫିଲ୍ମରେ କ୍ୟାଟ୍ରିନାଙ୍କ ସ୍ଥାନରେ ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ନେବାକୁ ମନ ସ୍ଥିର କରିଛନ୍ତି। ତେଣୁ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସୁଶାନ୍ତ ସିଂ ରାଜପୁତ ମୁଖ୍ୟ ଭୂମିକାରେ ଅଭିନୟ କରିବେ। 2013ରେ ମ୍ୟାଚ୍ ଫିକ୍ସିଂ ବିବାଦରେ ଛନ୍ଦି ହୋଇପଡ଼ିଥିବା କ୍ରିକେଟର ଶ୍ରୀସନ୍ଥ ଏବେ ଆକ୍ଟିଂରେ ନିଜର ଜଲୱା ଦେଖାଇବାକୁ ଯାଉଛନ୍ତି। କୌସ୍ତୁଭ ନାରାୟଣଙ୍କ ନିର୍ଦ୍ଦେଶିତ ଅପକମିଂ ଫିଲ୍ମ କାବାରେଟ୍ରେ ଶ୍ରୀସନ୍ଥ ଗଡ୍ ଅଫ୍ ଫାଦର ଅଫ୍ ଭାଇର ଚରିତ୍ରରେ ଅଭିନୟ କରୁଥିବାର ନଜର ଆସିବେ। କେବଳ ସେତିକି ନୁହେଁ, ସେ କେରଳର ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ରାଜନୀତି ଲଢ଼ିବେ। କ୍ରିକେଟରେ ନିଜର ଦକ୍ଷତା ଦେଖାଇ ସାରିଥିବା ଶ୍ରୀସନ୍ଥ ଏବେ ନେତା ଓ ଅଭିନେତା ଭାବେ ନିଜର ନୂତନ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ଯଦି କୌଣସି କ୍ରୀଡ଼ାବିତ୍ ଫିକ୍ସିଂ କରନ୍ତି, ତେବେ ସେମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ମିଳୁ ବୋଲି ଲୋକସଭାରେ ପ୍ରସ୍ତାବ ରଖିଛନ୍ତି ବିସିସିଆଇ ସମ୍ପାଦକ ତଥା ଲୋକସଭା ସାଂସଦ ଅନୁରାଗ ଠାକୁର। କ୍ରୀଡ଼ା କ୍ଷେତ୍ରରେ ଦୁର୍ନୀତି ରୋକିବାକୁ ଠାକୁର ଲୋକସଭାରେ ଏକ ବେସରକାରୀ ବିଧେୟ ଆଣିଥିଲେ। ଏଥିରେ ସେ କ୍ରୀଡ଼ାକୁ ଦୁର୍ନୀତି କମ୍ କରିବା ପାଇଁ ଏକ ଜାତୀୟ କ୍ରୀଡ଼ା ନୀତି ଆୟୋଗ ଗଠନ କରାଯାଉ ବୋଲି ଦାବି କରିଥିଲେ। ସେଭଳି ନୀତି ଆୟୋଗରେ ଜଣେ ନ୍ୟାୟମୂର୍ତ୍ତିଙ୍କ ସହ କିଛି ବରିଷ୍ଠ କ୍ରୀଡ଼ାବିତ୍ଙ୍କୁ ସାମିଲ କରିବାକୁ ସେ କହିଥିଲେ। ଗୁଜରାଟ ଲାୟନ୍ସ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଆଇପିଏଲ୍ର ଅଫିସିଆଲ ଭାବେ ଚେତାବନୀ ମିଳିଛି। କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ବ୍ୟାଟିଂ କରିବା ବେଳେ ସେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଭବିଷ୍ୟତରେ ଆଉ ଏଭଳି ନ କରିବା ପାଇଁ ମ୍ୟାଚ୍ ରେଫରୀ ଚେତାବନୀ ଦେଇଛନ୍ତି। ଆଗାମୀ ଇଂଲଣ୍ଡ ଗସ୍ତ ନିମନ୍ତେ ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ 35 ଜଣିଆ ସମ୍ଭାବ୍ୟ ଦଳ ଘୋଷଣା କରାଯାଇଛି। ତେବେ ଓପନର ଅହମ୍ମଦ ସେହଜାଦ ଓ ୱିକେଟ୍ କିପର ଉମର ଅକମଲ ଏହି ଦଳରୁ ବାଦ୍ ପଡ଼ିଛନ୍ତି। ଖରାପ ଫର୍ମ ଓ ବିଶୃଙ୍ଖଳା ଆଚରଣ ଯୋଗୁଁ ଏମାନେ ସମ୍ଭାବ୍ୟ ଦଳରେ ସ୍ଥାନ ପାଇନାହାନ୍ତି ବୋଲି ମନୋନୟନ କମିଟି ଅଧ୍ୟକ୍ଷ ଇଞ୍ଜମାମ ଉଲ୍ ହକ୍ ସୂଚନା ଦେଇଛନ୍ତି।
ଲଢୁଆ ବିମାନ F-16 ହାତେଇବା ନେଇ ପାକିସ୍ତାନର କଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ F-16 କିଣିବାକୁ ହେଲେ ଏବେ ସମ୍ପୂର୍ଣ୍ଣ ଅର୍ଥ ନଗଦ ପୈଠ କରିବାକୁ ଆମେରିକା କହିଛି। ଏହି ଯୁଦ୍ଧ ବିମାନ ସୌଦାରେ ପାକିସ୍ତାନକୁ କୌଣସି ରିହାତି ଦିଆଯିବ ନାହିଁ ବୋଲି ଆମେରିକା ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଜନ୍ କିର୍ବି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଲଢୁଆ ବିମାନ ପାକିସ୍ତାନକୁ ନ ଦେବା ପାଇଁ ଆମେରିକା କଂଗ୍ରେସରେ ଦାବି ହୋଇଥିଲା। ପ୍ରାୟ 700 ମିଲିୟନ ଡଲାର ବିନିମୟରେ ପାକିସ୍ତାନକୁ 8ଟି ଅତ୍ୟାଧୁନିକ F-16 ବିମାନ ଦେବାକୁ ଆମେରିକା ନିଷ୍ପତ୍ତି ନେଇଛି। ପାକିସ୍ତାନ ଏହି ଯୁଦ୍ଧ ଜାହାଜ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ବ୍ୟବହାର କରିବ ବୋଲି ଆମେରିକା ଆଶା ବାନ୍ଧିଛି। ହେଲେ ପାକିସ୍ତାନ ନିଜ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଭାରତ ବାରମ୍ବାର ଅଭିଯୋଗ କରିଆସୁଛି।
ବିଭିନ୍ନ ବ୍ୟାଙ୍କର 9000 କୋଟି ଟଙ୍କା ଋଣ ପରିଶୋଧ ନକରି ଦେଶ ଛାଡ଼ି ପଳାଇଥିବା ପ୍ରଖ୍ୟାତ ଶିଳ୍ପପତି ବିଜୟ ମାଲ୍ୟା ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଏବଂ ନୀତି କମିଟି ଅଧ୍ୟକ୍ଷଙ୍କ ନିକଟକୁ ମାଲ୍ୟା ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏବେ ଯେଉଁ ଢଙ୍ଗରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉଛି, ସେଥିରୁ ତାଙ୍କୁ ନ୍ୟାୟ ମିଳିବ ନାହିଁ ବୋଲି ମାଲ୍ୟା ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଦିନକୁ ଦିନ ତାଙ୍କ ସମ୍ମାନରେ ଆଞ୍ଚ ଆସିଲା ଭଳି ପଦକ୍ଷେପ ନିଆଯାଉଥିବାରୁ ସେ ଉପଯୁକ୍ତ ନ୍ୟାୟ ଆଶା ରଖିନାହାନ୍ତି ବୋଲି ମଧ୍ୟ ମାଲ୍ୟା ଦର୍ଶାଇଛନ୍ତି। ତେବେ ମାଲ୍ୟାଙ୍କ ରାଜ୍ୟସଭା ସଦସ୍ୟ ପଦ ରଦ୍ଦ ନେଇ ନୀତି କମିଟି ସୁପାରିଶ କରିଥିଲା। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧ କ୍ରମେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ମାଲ୍ୟାଙ୍କ ପାସପୋର୍ଟକୁ ସ୍ଥାୟୀ ଭାବରେ ରଦ୍ଦ କରାଯାଇଛି।
तो शायद उनको सच्चाई नजर आ गई होगी, इसीलिए पहले ही इस्तीफा दे दिया है। लेकिन जो उनके खिलाफ मामला है, इससे और इस्तीफा देने से कोई संपर्क, कोई रिलेशनशिप नहीं है और वो मामला चलता रहेगा। वो जब तक पैसा नहीं पूरा दे देंगे तब तक उस मामले में उनको किसी को भी बख्शा नहीं जा सकता।
ଦୁଇ ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ହତ୍ୟା ଅଭିଯୋଗରେ ଭାରତରେ ଅଟକ ଇଟାଲୀୟ ନୌସେନାଙ୍କୁ ମାନବିକତା ଆଧାରରେ ଖଲାସ କରିବାକୁ ଜାତିସଂଘ ଆର୍ବିଟ୍ରେସନ କୋର୍ଟ କହିଛନ୍ତି। ଏନେଇ ସୋମବାର ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ତାଙ୍କୁ ଖଲାସ କରିବା ନେଇ ଜାତିସଂଘ କୋର୍ଟଙ୍କ ନିର୍ଦ୍ଦେଶକୁ ଇଟାଲୀ ସରକାର ଭୁଲ ଭାବରେ ପ୍ରଚାରିତ କରୁଥିବା ଭାରତ ଅଭିଯୋଗ କରିଛି। ବରଂ କୋର୍ଟଙ୍କ ନିର୍ଦ୍ଦେଶ ଭାରତ ସପକ୍ଷରେ ରହିଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦୁଇ ଇଟାଲୀୟ ନୌସେନାଙ୍କୁ ଜାମିନରେ ଛଡ଼ାଯିବ କି ନାହିଁ ତାହା ଭାରତର ସୁପ୍ରିମକୋର୍ଟଙ୍କ ଅଧିକାର ପରିସରଭୁକ୍ତ ବୋଲି ଜାତିସଂଘ କୋର୍ଟ କହିଛନ୍ତି। ତେବେ ଦୁଇ ଇଟାଲୀୟ ନୌସେନାଙ୍କ ମଧ୍ୟରୁ ପୂର୍ବରୁ ଜଣେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଉ ଜଣେ ଦୀର୍ଘ 4 ବର୍ଷ ହେଲା ଭାରତରେ ଅଟକି ଅଛନ୍ତି।
The tribunal left it to the Supreme Court of India to fix the precise conditions of Sergeant Girone's bail. This could include him reporting to an authority in Italy designated by our Supreme Court, surrendering his passport to Italian authorities and not leaving Italy without the permission of our Supreme Court. Italy shall apprise our Supreme Court of his situation every 3 months.
Uttarakhand ଏବଂ ହିମାଚଳ ପ୍ରଦେଶର ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁ ଲିଭିବାର ନାଁ ନେଉନାହିଁ। ଏବେ ବି ଏହି ଜଙ୍ଗଲ ନିଆଁ ରାଜ୍ୟର ବହୁ ଅଞ୍ଚଳକୁ ଗ୍ରାସ କରିବାରେ ଲାଗିଛି। ତେବେ ଦୀର୍ଘ ଦିନ ଧରି ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିବା ଉଭୟ ସରକାରଙ୍କୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ ପରିସ୍ଥିତିରେ ଏହି ନିଆଁ ବ୍ୟାପିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଭୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆସନ୍ତା ମଙ୍ଗଳବାର ସୁଦ୍ଧା ନିଜର କୈଫିୟତ ରଖିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ସ୍ଥଳସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଟିମ୍ ଏବଂ ରାଜ୍ୟ ପୋଲିସ ସମେତ 6000ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। କେବଳ ଉତ୍ତରାଖଣ୍ଡରେ ଗତ 3 ମାସ ଧରି ଲାଗିଥିବା ଏହି ନିଆଁରେ ପ୍ରାୟ 3000 ଏକର ଜଙ୍ଗଲ ନଷ୍ଟ ହୋଇଯାଇଥିବା ଆକଳନ କରାଯାଇଛି। ପଠାନକୋଟ ଆତଙ୍କବାଦୀ ଆକ୍ରମଣ ନେଇ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଭାରତର ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ବିଭାଗର ସତର୍କତାକୁ ଅଣଦେଖା କରାଯାଇଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଏଥିସହିତ ଘଟଣାକୁ ନେଇ ବିବାଦରେ ଥିବା ପଞ୍ଜାବ ଏସ୍ପି ସଲବିନ୍ଦର ସିଂଙ୍କୁ ଅଧିକ ପଚରାଉଚରା କରାଯିବା ଦରକାର ବୋଲି କମିଟିରେ ମତ ପ୍ରକାଶ ପାଇଛି। ଗତ ଜାନୁଆରୀ 2 ତାରିଖରେ ପଠାନକୋଟ ବାୟୁସେନା ଘାଟି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 4 ଭାରତୀୟ ସେନା ଶହୀଦ ହୋଇଥିଲେ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦକୁ ଏନେଇ ଦାୟୀ କରାଯାଉଛି। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହରକୁ ଜେରା ସହିତ ଏହି ଆକ୍ରମଣ ଘଟଣାର ଅଧିକ ତଦନ୍ତ ପାଇଁ ଭାରତୀୟ ଜାତୀୟ ତଦନ୍ତକାରୀ ସଂସ୍ଥା ପାକିସ୍ତାନ ଯିବ। ବାଙ୍ଗାଲୁରୁରେ ସର୍ବସମ୍ମୁଖରେ ଜଣେ 22 ବର୍ଷୀୟ ଯୁବତୀଙ୍କୁ ଅପହରଣ। ଅପହରଣ ଶିକାର ଯୁବତୀ ଜଣଙ୍କ ଯେତେ ଜୋରରେ ଚିତ୍କାର କଲେ ବି ତାଙ୍କ ସ୍ୱର କେହି ଶୁଣି ନଥିଲେ, କେହି ସାହାଯ୍ୟ କରିବାକୁ ଆଗେଇ ଆସିନଥିଲେ। ଏମିତି ଏକ ଚାଞ୍ଚଲ୍ୟକର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବାଙ୍ଗାଲୁରୁ ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ଘଟଣା ମୁତାବକ ଗତ ଏପ୍ରିଲ 23 ତାରିଖରେ ଯୁବତୀ ଜଣଙ୍କ ନିଜ ଘର ସାମ୍ନାରେ ଫୋନ୍ରେ କଥା ହେଉଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଅପହରଣକାରୀ ନିଜ ମୁହଁରେ କପଡ଼ା ଢାଙ୍କିବା ସହିତ ମୁଣ୍ଡରେ ଟୋପି ପିନ୍ଧିଥିଲା। ତେବେ ଦୁଷ୍କର୍ମ ଉଦ୍ଦେଶ୍ୟରେ ଏହି ଅପହରଣ ଘଟିଥିବା ବେଳେ ଯୁବତୀ ଜଣଙ୍କ କୌଣସି ମତେ ଖସି ଆସିବାରେ ସଫଳ ହୋଇଥିଲେ।
Now, according to the help of your support, I want the person to be arrested or to be punished very strictly.
So you have not filed a complaint. Is there any kind of incident has been reported like this before?
The PG uncle already has registered the.
ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟ ଅଧିନାୟକ ବିରାଟ କୋହଲିଙ୍କ ନାଁ ସୁପାରିଶ।
ବିରାଟ କୋହଲିଙ୍କ ନାଁ ସୁପାରିଶ କରିଛି ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ସେହିପରି ଅର୍ଜୁନ ପୁରସ୍କାର ପାଇଁ ଅଜିଙ୍କ୍ୟ ରାହାନେଙ୍କ ନାଁ ସୁପାରିଶ କରିଛି ବିସିସିଆଇ। ବର୍ତ୍ତମାନ ଟେଷ୍ଟ କ୍ରିକେଟରେ ଟପ୍ ଫର୍ମରେ ଅଛନ୍ତି ବିରାଟ କୋହଲି। 2014-15 ଅଷ୍ଟ୍ରେଲିଆ ଗସ୍ତରୁ ଭାରତୀୟ ଟେଷ୍ଟ କ୍ରିକେଟର ମଙ୍ଗ ସମ୍ଭାଳିଛନ୍ତି ବିରାଟ। ଶ୍ରୀଲଙ୍କା ସିରିଜ ବିଜୟ ସହିତ ଟେଷ୍ଟ ରାଙ୍କିଙ୍ଗର ନମ୍ବର 1 ଟିମ୍ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜକୁ 3-0 ଜିତିଥିଲା ଟିମ୍ ଇଣ୍ଡିଆ। ବିରାଟଙ୍କୁ ଏହି ପୁରସ୍କାର ମିଳିଲେ ସଚିନ ଏବଂ ଧୋନିଙ୍କ ପରେ ସେ ଦେଶର ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇବାରେ ହେବେ ତୃତୀୟ କ୍ରିକେଟର। ସଚିନଙ୍କୁ 1997-98 ଏବଂ ଧୋନିଙ୍କୁ 2007-8 ବର୍ଷ ପାଇଁ ଏହି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମିଳିଛି।
ବିଧାନସଭାରେ ଦିନକୁ ଦିନ ବଢୁଛି ଚିଟ୍ଫଣ୍ଡ ଝଡ଼। ଆଜି ବିରୋଧୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶାସକ ଦଳ ଢାଲ କରିଛି କେନ୍ଦ୍ର ଅବହେଳାକୁ। ଜଷ୍ଟିସ୍ ଦାସ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଥିବା ବେଳେ ବିଜେଡି କେନ୍ଦ୍ରର ଚାଉଳ ଓ ଗହମ ଦେବା ପ୍ରସଙ୍ଗ ଉଠାଇ ପ୍ରତିଆକ୍ରମଣ କରିଛି। ଦିନ 10ଟାରେ କାଉଣ୍ଟର ଆଟାକ୍ ପାଇଁ ବିଜେଡି ବିଧାୟକଙ୍କ ବସିଥିଲା ଜରୁରୀ ବୈଠକ। ବିଧାନସଭା ଆରମ୍ଭ ହେବା ଆଗରୁ ପ୍ରତି ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ବିଜେଡି ବିଧାୟକ। ଯୋଜନା ଅନୁସାରେ ପ୍ରଶ୍ନକାଳ ବନ୍ଦ ହେବା ପରେ ଶାସକ ଦଳର ବିଧାୟକ ବାହାରିଥିଲେ ରାଜଭବନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେଡି ବିଧାୟକ ଦେଇଥିଲେ ସ୍ମାରକପତ୍ର। ଅଭିଯୋଗ କରିଥିଲେ, ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ମିଳିବାକୁ ଥିବା ଚାଉଳ କୋଟା କମାଇ କେନ୍ଦ୍ର ଅଧିକ ଗହମ ଦେବାକୁ ବାଧ୍ୟ କରୁଛି। ଗହମ ବୋଝକୁ ଲଦି ଚାଉଳ କାଟୁଥିବାରୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେଡି।
ଆମ ଲୋକ ଚାଉଳ ଖାଆନ୍ତି। 24% ଅଛନ୍ତି ଆମର ଆଦିବାସୀ ହରିଜନ, ଯେଉଁମାନେ ଗହମ ସହିତ ସମ୍ପର୍କ ନାହିଁ। ଆଜି କେନ୍ଦ୍ର ସରକାର ତାଙ୍କ ପଖାଳ କଂସାରେ ନାତ ମାରିବାକୁ ଯାଉଛି, ଆମକୁ ବାଧ୍ୟ କରୁଛି ତମେ ଗହମ ଖାଅ, ଯାହାକି କେବେ ସମ୍ଭବ ନୁହଁ। ତାରି ପ୍ରତିବାଦରେ ଆଜି ବିଧାନସଭାରେ ଆସି ଆଜି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି।
ହାଣ୍ଡି ଶାଳରେ, ପଖାଳ କଂସାରେ, ଭାତ ଉପରେ, ପେଟ ଉପରେ କେନ୍ଦ୍ର ସରକାର ନାତ ମାରୁଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ତିଆରି କରିବା ବିଜୁ ଜନତା ଦଳର ଏକମାତ୍ର କର୍ତ୍ତବ୍ୟ ଲୋକମାନଙ୍କ ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳର ଏକମାତ୍ର ଇସ୍ୟୁ, ଓଡ଼ିଶା ସ୍ୱାର୍ଥ ବିରୋଧୀ କାମ ଯିଏ କରିବ ତା ବିରୁଦ୍ଧରେ ଲଢ଼େଇ କରିବା।
ଏପଟେ ବିରୋଧୀ ଅଭିଯୋଗ କରିଥିଲେ, ମୂଳ ଚିଟ୍ଫଣ୍ଡ ପ୍ରସଙ୍ଗରୁ ନଜର ହଟାଇବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ମୁକୁଳିବାକୁ ବାଟ ଖୋଜୁଛି ବିଜେଡି।
ଆଜି ସୁଦ୍ଧା ରାଜ୍ୟ ସରକାର ଚିଟଫଣ୍ଡ ଇସ୍ୟୁରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ତାଙ୍କର ପରଦାଫାଶ ହେଇଯିବ ଏବଂ ତାଙ୍କ ପ୍ରମାଣିତ ହେବ ଯେ ବିଜୁ ଜନତା ଦଳ ପ୍ରତ୍ୟେକ ଚିଟଫଣ୍ଡରେ ହଜାର ହଜାର କୋଟି ଟଙ୍କା ଖାଇଛନ୍ତି। ସମସ୍ତ ବିଧାୟକମାନେ ଆଜି ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି, ଇଏ ମୁଖ୍ୟ ପ୍ରସଙ୍ଗକୁ ଆଡ଼େଇବା ପାଇଁ ଯାଇଛନ୍ତି।
ଏବେ ଅସହାୟ ଅବସ୍ଥାରେ ଥିବା ରାସ୍ତା ଖୋଜୁଛନ୍ତି। ଏବେ ମାନେ ଭାବୁଛନ୍ତି ଗହମ କଥାକୁ ଉଠାଇ ଦେଲେ ଲୋକେ ଭୁଲିଯିବେ ଏବଂ ରାଜ୍ୟ ସରକାର ଏଥିରୁ ମୁକୁଳିଯିବ। କିନ୍ତୁ ଏ ରାଜ୍ୟ ସରକାର ମୁକୁଳି ପାରିବେ ନାହିଁ। ଚିଟ୍ ଫଣ୍ଡର ଭୂତ ଏମାନଙ୍କୁ ଛାଡ଼ିବ ନାହିଁ। ଏମ୍ ଏମ୍ ଦାସର ଭୂତ ଏ ସରକାରକୁ ଛାଡ଼ିବ ନାହିଁ। ଏ ଭୂତ ଏମାନଙ୍କୁ ଖାଇକି ଯିବ।
ସେପଟେ ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ବହିଷ୍କାର ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ ବିଜେପି ଆନ୍ଦୋଳନକୁ ଜୋରଦାର କରିଛି। ଗତକାଲି ଚିଟ୍ଫଣ୍ଡ କମିଶନଙ୍କ ଅଫିସ ଘେରାଉ ପରେ ଆଜି ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି। ସୁନ୍ଦରଗଡ଼, ରାୟଗଡ଼ା, ଭଦ୍ରକ, ନୟାଗଡ଼ ପରି ରାଜ୍ୟର ଅନେକ ଜିଲ୍ଲାରେ ଆଜି ସରକାରଙ୍କ ବିରୋଧରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଜଷ୍ଟିସ୍ ଦାସଙ୍କ ବହିଷ୍କାର ଓ ସଞ୍ଜୟଙ୍କ ଇସ୍ତଫା ଦାବି କରି କିଛି ସ୍ଥାନରେ ସେମାନେ ସଞ୍ଜୟ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ବି କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ବି ପ୍ରଦାନ କରିଛନ୍ତି ବିଜେପି ନେତା ଓ କର୍ମୀ।
ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ଦାବି କରେ। ତା ସହିତ ଏମ୍ଏମ୍ କମିଶନ, ଏମ୍ ଏମ୍ ଦାସ ଯେ କମିଶନର ଯେ ଅଧ୍ୟକ୍ଷ, ସେ ଏଭଳି ଏକ ବିବାଦୀୟ ମନ୍ତବ୍ୟ, ସରକାରଙ୍କୁ ସୁହେଇବା ଭଳି ମନ୍ତବ୍ୟ ଦେଇଥିବା କାରଣରୁ ତାଙ୍କର ମଧ୍ୟ ଇସ୍ତଫା ଆମେ ଦାବି କରୁଛୁ।
ଚିଟଫଣ୍ଡ ଦୁର୍ନୀତିର ମୁଖ୍ୟ ସିଂହଭାଗ ଅର୍ଥ ବିଜୁ ଜନତା ଦଳରେ ରହିଛି, ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ଅଛି, ଏହା ପ୍ରମାଣିତ ହେଇଛି। ଏବଂ କାଳେ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ପଡ଼ିଯିବେ, ତେଣୁ ତାକୁ କରୁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ମଧ୍ୟ ଆମେ ଲଢ଼େଇ କରୁଛୁ, ବିଧାନସଭା ବାହାରେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଛୁ।
ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଉଭୟ ବିଜେପି ଓ କଂଗ୍ରେସ ଏବେ ଚିଟ୍ଫଣ୍ଡ ପ୍ରସଙ୍ଗରେ ରଣହୁଙ୍କାର ଦେଇଥିବା ବେଳେ ସେମାନଙ୍କ ମୁକାବିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପଟେ ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଯେଉଁ ଡେମନଷ୍ଟ୍ରେସନ କରୁଛି, ଏଇଟା ପୁରା ରାଜନୀତି ପ୍ରେରିତ। ସେମାନେ ପ୍ରତ୍ୟେକ ଜିଲ୍ଲାରେ ଯାଇକି ଯଦି ସେମାନେ ଗରିବ ଜନସାଧାରଣଙ୍କ ପାଇଁ ଲଢ଼େଇ କରୁଥାନ୍ତେ, ତାହେଲେ ଝଣ୍ଡା ନେଇକି ତାଙ୍କ ଦଳର ସାଙ୍ଗଠନିକ ସଭା କଲା ଭଳିଆ ଗୋଟେ ସଭାର ଆୟୋଜନ କରନ୍ତେନି।
OUAT, Chhatrapur RTO, Odisha staff selection commission ପରେ ଏବେ ହ୍ୟାକ୍ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟର ୱେବସାଇଟ୍। ଆଜି ୱେବସାଇଟ୍ ଖୋଲାଯିବା ସମୟରେ ଏହା ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ପାକିସ୍ତାନ ସାଇବର ଆଟାକର୍ସ ଟିମ୍ ୱେବସାଇଟ୍କୁ ହ୍ୟାକ୍ କରିଥିବା ଦର୍ଶାଇଛି।
ହ୍ୟାକିଂ ଘଟଣା ନଜରକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ଆପଣ ଦେଖନ୍ତୁ, online admission is a separate process and online admission to my mind has not been affected. This is a university, hacking happens. I think OUAT also had this issue. Do not unnecessarily sensationalize.
ସେପଟେ ୱେବସାଇଟ୍ ହ୍ୟାକ୍ ହେବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରାଜ୍ୟ ପୋଲିସ ଡିଜି କେବି ସିଂ। ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ୱେବସାଇଟ୍ ହ୍ୟାକ୍ ହୋଇଥିବା ସେ କହିଛନ୍ତି। ପୂର୍ବରୁ ଯେଉଁ ୱେବସାଇଟ୍ ଗୁଡ଼ିକ ହ୍ୟାକ୍ ହୋଇଥିଲା, ତାକୁ କିଏ କ'ଣ ପାଇଁ ହ୍ୟାକ୍ କରିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଉ ଏକ ହ୍ୟାକିଂ ଘଟଣା ରାଜ୍ୟର ୱେବସାଇଟ୍ ଗୁଡ଼ିକର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏମିତି ହ୍ୟାକିଂର କିଛି ପ୍ରିଭେନ୍ସନ୍ ନାହିଁ। ଏମିତି ଯଦି ଆମେ କହିବା, ଗୋଟେ ଭଲ ସର୍ଭର ଆମକୁ ୟୁଜ୍ କରିବାକୁ ପଡ଼ିବ, ଯେଉଁ ସର୍ଭରରେ କିଛି ଲୁପ୍ ହୋଲ୍ସ ରହୁନଥିବ। ଏମିତି ଗୁଡ଼ାଏ ସାଇଟ୍ରେ ସର୍ଭର ଡାଉନ୍ କରିଦିଅନ୍ତି ହ୍ୟାକର ମାନେ, ଡିଡୋସ୍ ବୋଲି ତାକୁ କୁହାଯାଏ। ତ ତେଣୁ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ, ସାଇବର ସିକ୍ୟୁରିଟି ଆମ ନିଜକୁ ଜାଣିବାକୁ ପଡ଼ିବ।
କେନ୍ଦ୍ର ସରକାରଙ୍କ ରିଭର ରେଗୁଲେସନ ଜୋନ୍ ଚିଠା ବିଜ୍ଞପ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧ। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେବ ବୋଲି ନବୀନ ଦର୍ଶାଇଛନ୍ତି। ଚିଠା ବିଜ୍ଞପ୍ତି ଅନୁଯାୟୀ ନଦୀ ସଂଲଗ୍ନ ଏବଂ ବନ୍ୟା ପ୍ଲାବିତ ଅଞ୍ଚଳକୁ ନଦୀ ସଂରକ୍ଷଣ ଜୋନ୍ ଭାବେ ଘୋଷଣା କରାଯିବ। ଏଥିସହ ଏହି ଜୋନ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ କଟକଣା ଲାଗୁ ହେବ। ନବୀନ ଦର୍ଶାଇଛନ୍ତି, ଓଡ଼ିଶାରେ 12,000 କିଲୋମିଟର ବିସ୍ତୃତ ନଦୀ ନେଟୱାର୍କ ରହିଛି। ପ୍ରସ୍ତାବିତ ବିଜ୍ଞପ୍ତି ଅନୁସାରେ ନଦୀ ସଂଲଗ୍ନ ଓ ବନ୍ୟା ପ୍ଲାବିତ ଅଞ୍ଚଳର ଉଭୟ ପାର୍ଶ୍ୱର ପ୍ରାୟ 4.5ରୁ 5 କିଲୋମିଟର ପର୍ଯ୍ୟନ୍ତ ନଦୀ ସଂରକ୍ଷଣ ଜୋନ୍ ଅଧୀନକୁ ଚାଲିଯିବ। ଏହାଦ୍ୱାରା ଓଡ଼ିଶାର 156,000 ବର୍ଗ କିଲୋମିଟର ଅଞ୍ଚଳରୁ 108,000 ବର୍ଗ କିଲୋମିଟର ପ୍ରଭାବିତ ହେବ। ତରବରିଆ ଭାବେ ଏହି ବିଜ୍ଞପ୍ତିକୁ କାର୍ଯ୍ୟକାରୀ ନକରି ଏ ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ସହ ବିସ୍ତୃତ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତାକାଲିଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ OMR scan copy. ଏହା www.indiaresults.com ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଓ ବିଷୟ ସମ୍ପର୍କରେ କ୍ଲିକ୍ କଲେ ସ୍କାନ୍ କପି ଦେଖିପାରିବେ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମେ 11 ତାରିଖ ପର୍ଯ୍ୟନ୍ତ OMR scan copy ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି। ପୁଣି ବଢ଼ିଲା ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥା ଜରିଆରେ ବସ୍ ଭଡ଼ା ବଢ଼ିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 57 ପଇସା ଥିବାବେଳେ ଏହା ବଢ଼ି 58 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 60ରୁ 61, ଡିଲକ୍ସ ବସ୍ ଭଡ଼ା 78ରୁ 80 ଏବଂ ଏସି ଡିଲକ୍ସ ବସ୍ ଭଡ଼ା 99 ପଇସାରୁ ବଢ଼ି 1 ଟଙ୍କା 1 ପଇସା ହୋଇଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଅର୍ଡ଼ିନାରୀ ଏକ୍ସପ୍ରେସ୍ ଗୋଟିଏ ପଇସା କରି ବଢ଼ିଲା। ଅର୍ଡ଼ିନାରୀ 57 ପଇସା ଥିଲା, 58 ପଇସା ହେଲା ଏବଂ ଏକ୍ସପ୍ରେସ୍ 60 ପଇସା ଥିଲା, 61 ପଇସା ହେଲା ଏବଂ ଡିଲକ୍ସ 2 ପଇସା ବଢ଼ିଲା, 78 ଥିଲା, 80 ପଇସା ହେଲା ଏବଂ ଏସି ଡିଲକ୍ସ 99 ପଇସା ଥିଲା, ଟଙ୍କେ 1 ପଇସା ହେଲା। ଏ ଯେଉଁ ଅଟୋମେଟିକ୍ ମେକାନିଜିମ୍ ଫଳରେ ଏ ଡିଜେଲ ରେଟ୍ ବଢ଼ିଥିଲା 30 ତାରିଖ ମଧ୍ୟରାତ୍ରିରୁ, ଆଜି 3 ତାରିଖରେ ବସ୍ ଭଡ଼ା ବୃଦ୍ଧି ଘଟିଲା।
ଭୁବନେଶ୍ୱର ବିଜେବି କଲେଜର ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 4 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରମାନେ ଯୁକ୍ତ 3 ବାଣିଜ୍ୟ ବିଭାଗର ବୋଲି ଜଣାପଡ଼ିଛି। ଏମାନେ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏହି ଗଣ୍ଡଗୋଳ ହୋଇଥିଲା। ସେମାନଙ୍କୁ କିଛି ଛାତ୍ର ଏବଂ ଅଣଛାତ୍ର ମିଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଏହି ସଂଘର୍ଷ ହୋଇଥିବା କୁହାଯାଉଛି। ଆହତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଜି ବଜାରରେ 11 କେଭି ବିଦ୍ୟୁତ୍ ଲାଇନ୍ ଖୁଣ୍ଟ ଉପରେ ଝୁଲି ରହିଛି ମୃତଦେହ। ମୃତକ ଜଣକ ହେଲେ ଲାଇନମ୍ୟାନ୍ ଦିବାକର ଜେନା। ଡ୍ରପ୍ ଆଉଟ୍ ତାର ବାନ୍ଧୁଥିବା ବେଳେ ବିଦ୍ୟୁତ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେପଟେ ମୃତକଙ୍କ ପରିବାରକୁ ସରକାରୀ ସାହାଯ୍ୟ ଏବଂ ଗୋପାଳପୁର ବିଦ୍ୟୁତ୍ ଷ୍ଟ୍ରକ୍ଚରରେ କାର୍ଯ୍ୟରତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ବାଲେଶ୍ୱର ବାସୁଦେବପୁର ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସେପଟେ ଖନ୍ତାପଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେନ୍ଦୁଝର ପାରିବାରିକ ଅଦାଲତରେ ହାଜର ହୋଇପାରିଲେ ନାହିଁ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼। କବିତାଙ୍କୁ ଫେରି ପାଇବା ଲାଗି ତାଙ୍କ ପ୍ରକୃତ ସ୍ୱାମୀ ଦେବାଶିଷ ମହାକୁଡ଼ ପାରିବାରିକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର ଲାଗି ଅଦାଲତ ଆଜି ହାଜର ହେବାକୁ ପୂର୍ବରୁ ନୋଟିସ୍ ଜାରି କରିଥିଲେ। ତେବେ କବିତା ଆଜି ଆସି ନ ପାରିବାରୁ ବିଚାରପତି ମାମଲାକୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏଥିସହିତ ଉକ୍ତ ଦିନ ଅଦାଲତରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। ଭିନ୍ନକ୍ଷମଙ୍କୁ ତାଲିମ ଓ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ଲୋକସଭାରେ ଗୁରୁତ୍ୱ ଦେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଜି ପ୍ରଶ୍ନୋତ୍ତର କାଳରେ ବୈଜୟନ୍ତ ତଥ୍ୟ ରଖି କହିଥିଲେ, ଏବେ ଦେଶରେ ପ୍ରାୟ 17,000 ଭିନ୍ନକ୍ଷମଙ୍କୁ ତାଲିମ ପ୍ରଦାନ କରାଯାଉଛି। ତେବେ ଏହି ସଂଖ୍ୟା ବୃଦ୍ଧି ପାଇଁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱର ଚାନ୍ଦ ଗେହଲଟ ଏନେଇ ସରକାର ପଦକ୍ଷେପ ନେଉଥିବା କହିଛନ୍ତି।
ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏମ୍ସିଆଇର କାର୍ଯ୍ୟକାରିତା ଉପରେ ଲାଗିଲା ରୋକ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଆର୍.ଏମ୍. ଲୋଧାଙ୍କୁ ଏମ୍ସିଆଇ ଦାୟିତ୍ୱ ସମ୍ଭାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଲୋଧାଙ୍କ ନେତୃତ୍ୱରେ ଗଠିତ ଏକ କମିଟି ଏମ୍ସିଆଇର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବ। ଏହି ଟିମ୍ରେ ପୂର୍ବତନ ସିଏଜି ବିନୋଦ ରାୟ, ପ୍ରଖ୍ୟାତ ଡାକ୍ତର ଶିବା ସରିନ ଅଛନ୍ତି। ଏହି ସ୍ୱତନ୍ତ୍ର ଟିମ୍ର ବିନା ଅଗୋଚରରେ ଏମ୍ସିଆଇରେ କୌଣସି ସାମ୍ବିଧାନିକ କାର୍ଯ୍ୟ ହୋଇପାରିବ ନାହିଁ। ଏମ୍ସିଆଇ ବଦଳରେ ନୂଆ ସାମ୍ବିଧାନିକ ସଂସ୍ଥା କିମ୍ବା ସଂଶୋଧନ ପ୍ରକ୍ରିୟା ନେଇ କେନ୍ଦ୍ର ସରକାରଙ୍କ ବିଧେୟକ ନ ଆସିବା ଯାଏଁ ଏହି କମିଟି ନିୟନ୍ତ୍ରଣରେ ରହିବ ଏମ୍ସିଆଇ। ମେଡିକାଲ ଶିକ୍ଷା କ୍ଷେତ୍ରରେ ଏମ୍ସିଆଇରେ ବ୍ୟାପକ ଭ୍ରଷ୍ଟାଚାର ଚାଲିଥିବା କହିଛନ୍ତି ସୁପ୍ରିମକୋର୍ଟ। ଦେଶରେ ଚିକିତ୍ସା ବ୍ୟବସ୍ଥା ତଳସ୍ତରକୁ ଯାଇଛି। ଘରୋଇ ମେଡିକାଲରେ ରୋଗୀଙ୍କୁ ଅଯଥା ପରୀକ୍ଷା ଏବଂ ଅସ୍ତ୍ରୋପଚାର କରାଇ ଟଙ୍କା ଆଦାୟ କରାଯାଉଛି। ଏଭଳି ସ୍ଥିତିରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ MCI ବାରମ୍ବାର ଦାୟିତ୍ୱ ସମ୍ପାଦନ କରିବାରେ ଫେଲ୍ ମାରିଛି। ପ୍ରଚୁର ଟଙ୍କା ଜମା ଦେଇ ଘରୋଇ ମେଡିକାଲ କଲେଜରେ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। ମେଡିକାଲ ପାଠ୍ୟକ୍ରମରେ ଗୁଣବତ୍ତା ଓ ପାରଦର୍ଶିତା ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ମେଡିକାଲ ଶିକ୍ଷା ତଥା ଅନ୍ୟାନ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କଳା ବିଭାଗର ଜଣେ ଛାତ୍ରୀଙ୍କୁ ସେହି ବିଭାଗର ଜଣେ ଅଧ୍ୟାପକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଥିସହ ଜାତିଆଣ ମନ୍ତବ୍ୟ ଦେଇଥିବା ନେଇ କୁଳପତିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ। ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ଏସ୍ସି ଏସ୍ଟି ସେଲ୍ ପକ୍ଷରୁ ଉଭୟ ଅଭିଯୋଗକାରୀ ଛାତ୍ରୀ ଓ ଅଭିଯୁକ୍ତ ଅଧ୍ୟାପକଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ। ଲିଖିତ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଅଧ୍ୟାପକ ଜଣକ ଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପରିସରରେ ଅଶାଳୀନ ଭାଷାରେ କଥା ହେବା ସହ ତାଙ୍କ ଜାତିକୁ ଆକ୍ଷେପ କରି ଧମକ ଚମକ ଦେଇଛନ୍ତି ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଆଗାମୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଏଥର ରଥଯାତ୍ରାରେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ମୁକାବିଲା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମୁତୟନ ସହ 10 ଜଣ ଏସ୍ପି, 15 ଜଣ ଆଡିସନାଲ ଏସ୍ପି ଓ 48 ଜଣ ଡିଏସ୍ପିଙ୍କ ସହ 604 ଜଣ ସବ୍ ଇନ୍ସପେକ୍ଟର ମୁତୟନ ହେବେ। ଏଥିସହ 145 ପ୍ଲାଟୁନ୍ ଓଏସ୍ଏପି, 2 କମ୍ପାନୀ ସିଆର୍ପିଏଫ୍, ଗୋଟିଏ ୟୁନିଟ୍ ଏନ୍ଡିଆର୍ଏଫ୍, 2 ୟୁନିଟ୍ ଓଡ୍ରାଫ୍ ସହ 2 ୟୁନିଟ୍ ଏସ୍ଓଜି ନିୟୋଜିତ ହେବେ ବୋଲି ବୈଠକ ପରେ ଡିଜିପି ସୂଚନା ଦେଇଛନ୍ତି। ପୁରୀ ଏସ୍ପି ଅଫିସରେ ଅନୁଷ୍ଠିତ ବୈଠକରେ ଗୁଇନ୍ଦା ଡିଜି, କେନ୍ଦ୍ରାଞ୍ଚଳ ଆଇଜି, ଆଇଜି ଅପରେସନ ଓ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।